ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ସତର୍କତା। ବିଦେଶ ଫେରନ୍ତାଙ୍କୁ ନାଁ ରେଜିଷ୍ଟ୍ରେସନ ପାଇଁ 48 ଘଣ୍ଟାର ମହଲତ। 104 ଟୋଲ୍ ଫ୍ରି ନମ୍ବରରେ କରିବେ ନାମ ପଞ୍ଜୀକରଣ। ଚିକିତ୍ସା ସେବା ଯୋଗାଇଦେବେ ରାଜ୍ୟ ସରକାର। ନାମ ପଞ୍ଜୀକରଣ ନ କଲେ ଫୌଜଦାରୀ ମାମଲା କରିହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଖୋଲିବ 25 ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର। ସେପଟେ ଏସ୍ସିବିରେ ବଢ଼ିବ କରୋନା ୱାର୍ଡ ଓ ଆଇସିୟୁ ବେଡ୍। ଡାକ୍ତରଙ୍କୁ ସ୍ୱତନ୍ତ୍ର ମାସ୍କ ଦେବାକୁ ନିଷ୍ପତ୍ତି। ପବ୍ଲିକ ପ୍ଲେସ୍ରେ ଏକାଧିକ ଲୋକ ଏକାଠି ନ ହେବାକୁ ପରାମର୍ଶ। କରୋନା ପାଇଁ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମରୁ ନବମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବନ୍ଦ ହେବନି ଦ୍ୱାଦଶ ପରୀକ୍ଷା ଏବଂ ଖାତା ଦେଖା। ଶିକ୍ଷକଙ୍କୁ ସ୍କୁଲ ମନା, ହେଲେ ମୋବାଇଲ ନମ୍ବରରେ ରହିବ ଆଲର୍ଟ। ବସ୍ରେ ଅଧିକ ଯାତ୍ରୀ ନ ନେବାକୁ ପରିବହନ ବିଭାଗର ନିର୍ଦ୍ଦେଶ। କରୋନା ସମ୍ପର୍କିତ ଖବର ପ୍ରସାରଣ ନେଇ କରୋନା ସଚେତନତା କମିଟି ମୁଖପାତ୍ର ସୁବ୍ରତ ବାଗଚୀଙ୍କ ଅପିଲ। ଗଣମାଧ୍ୟମକୁ ଦାୟିତ୍ୱବାନ ହେବାକୁ ପରାମର୍ଶ। ଆକ୍ରାନ୍ତ ସନ୍ଦିଗ୍ଧଙ୍କ ପରିଚୟ ଗୋପନ ରଖିବା ସହ ସଜାଗ ଓ ସଚେତନତା ଉପରେ ଗୁରୁତ୍ୱ।